ନମସ୍କାର, ଜୟ ଜଗନ୍ନାଥ। ବ୍ଲାକ୍ ଟିକୁ ଆପଣମାନେ ସ୍ୱାଗତ। ତ ସାର୍ ଫୋନ୍ ଡ୍ୟୁଟି ଯାଇକି ଏବେ ଫୋନ୍ କରିସାରିଲେଣି। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ପୂଜା କରିବି। ପୂଜା କରି ଇଏ କ'ଣ କହୁଛି ଦେଖନ୍ତୁ, କ'ଣ କହୁଛ? क्या बोल रहे हैं देखिए ବାବୁ, ଛୋଟ ବାବୁ। ତ ସେ କ'ଣ ଗୋଟେ କହୁଛି, ନୂଆ ନୂଆ କଥା କହୁଛି। ହାଏ କର। ତ ସାର୍ ଫୋନ୍ କଲେନି, ଆମେ ଯାଇକି ଯିବା ଏବେ। କ'ଣ ପାଇଁ କେଉଁଠିକି ଯାଉଛି, ଚାଲନ୍ତୁ ଆମେ ଦେଖିବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି କହିବିନି, ଆପଣମାନଙ୍କୁ ସପୋର୍ଟ ହିଁ କରୁଛନ୍ତି ଯେତିକି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ସପୋର୍ଟ କରନ୍ତୁ, କାହିଁକି ନା ଯଦି ମୁଁ ଏତେ ବାଟ ଯାଇଛି, ଆଉ ଗୋଟେ ପାଦ ବଢ଼ିବା ପାଇଁ ଯେତେ ଶୀଘ୍ର ହେଉଛି 1000 ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆପଣମାନେ ପ୍ଲିଜ୍। ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ମାନେ ହାରି ଯାଉଛି ମନ, କିନ୍ତୁ ହାରିବାଟା ନିହାତି ଦରକାର ନାହିଁ। ତ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରିବେ, ମୁଁ ଜାଣିଛି। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଯେଉଁମାନେ ବି ଦେଖୁଥିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯିଏ ବି ଆପଣମାନେ ରିଲେଟିଭ୍ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ମୋବାଇଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପଇସା ମିଳିବନି କି ମାନେ ପଇସା ପଡ଼ିବନି। ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ଟିକୁ ଆଉ ଭିଡ଼ିଓଟା ଲାଷ୍ଟରେ ଦେଖନ୍ତୁ। ଯଦି କିଛି ଟାଇପ୍ର ଭିଡ଼ିଓ ଆପଣମାନେ କଣ୍ଟେଣ୍ଟ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ କହିପାରିବେ। ତ ସେ ଅଧିକାର ଆପଣମାନଙ୍କର ଅଛି ଆଉ ମୋର ବି କିଛି ଦେବାର ପରଫର୍ମାନ୍ସ ଅଛି। ତ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ଲାଇକ୍ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ ଆଜି ଆଣିବି, କ'ଣ ନାହିଁ। ତ ଏ ଭିଡ଼ିଓ ଲାଷ୍ଟରେ ଦେଖିଲେ ଜାଣିପାରିବେ। ତ ଏଇଠି ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ପୂଜା କରିଦିଏ। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ଛିଡ଼ା ହେଇଛି ଆସିକି, ଆଉ ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା ଟିକେ। ତ ଏଇଠି ଦେଖନ୍ତୁ, ପୁରା ରୋଡ଼ରେ ବା ସେଇଥିପାଇଁ ସାର୍ ଫୋନ୍ କରିଥିଲେ। କେତେ ମାଛ ଦେଖନ୍ତୁ, କାହିଁକିନା ଏଠି ଆକ୍ଚୁଆଲି ବରଫ ଦିଆ ମାଛ ମିଳେ ଆଉ ତାଜା ମାଛ ଇଏ ଥିଲା, ଆଉ ମାନେ ବଡ଼ ବଡ଼ ମାଛ ହିଁ ମିଳେ, ଛୋଟ ମାଛ ମିଳେନି ଆଜି। ସେଥିପାଇଁ ସାର୍ ଫୋନ୍ କରିଥିଲେ କି ଯେତେ ଦୂର ହଉ ଆସେ। ଆମେ ଏଇଠି ପୋହଳା ମାଛ ମୋତେ ଲାଗୁଛି। ତ ଏଇଟା ପୋହଳା ମାଛ ଏଇଠି ନେଇ ଆସିଛି ମୁଁ। ଆମର ଏଇଠି 180 ଟଙ୍କା କିଲୋ, ତ ସେଇ ଅନୁସାରେ ମୁଁ ଆଣିଲି। ଦେଖନ୍ତୁ, ଏଇଠି ଅଧା କିଲୋର ଇଏ ହେଇଛି। ଏଇଠି ବେସର କରିବି। ଏଇଠି ନେଇଛି ଅଦା, ହଳଦୀ, ପିଆଜ, ରସୁଣ ଆଉ ସୋରିଷ, ଜିରା, ଶୁଖା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା। ତ ଆପଣ ଯେତିକି ରାଗ ଖାଇବେ ସେତିକି, ଆଉ ଧନିଆ ପତ୍ର ନେବି। ଏତିକି ଜିନିଷ ନେଇକି, ପିଆଜ ମୁଁ ତ କହିଥିଲି ପିଆଜ। ତ ଏଇ ଧନିଆ ପତ୍ର ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ମିକ୍ସଚରରେ। ତ ଏଇଠି ପୁରା ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର ନେଇଗଲି। ଆପଣ ଆଉ ଟମାଟର ଆପଣ ନେଇଯିବେ ଗୋଟେ। ତ ଟମାଟର ମୁଁ ଲାଷ୍ଟରେ ଦେବି ବୋଲି ଭାବିଲି। ତ ଆପଣମାନେ ଦେଖନ୍ତୁ, ସେଇଟା ଯେଉଁ ତେଲ ମାଛ ଛାଣିଲି, ସେଇଟା ତେଲ ଯେତିକି ବଞ୍ଚିଥିଲା ଅଳ୍ପ ଟିକେ, ତା ଦେହରେ ସେ ମସଲାଟାକୁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ମସଲା ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ମାଛକୁ ଛାଡ଼ିଦେବା। ଆଉ ମାଛ ଛାଡ଼ି ସାରିଲା ପରେ ଟମାଟର ମୁଁ ଏକ୍ସଟ୍ରା ବାଟିକି ଦେଲି। ଆପଣ ଯଦି ତା ଦେହରେ ମିକ୍ସ କରିଦେବେ ଟମାଟର, ଚଳିବ। ତ ଯଦି ମୁଁ ଲାଷ୍ଟରେ ଦେଲି, ତ ମୋତେ ଲାଷ୍ଟରେ ଦେଲେ ଟିକେ ସ୍ମେଲଟା ଭଲ ଆସେ, ଖଟା ଖଟା। ତ ଏଇଠି ତେନ୍ତୁଳି ରଖିଥିଲି, ତାପରେ ହେଇସାରିଲା ପରେ ତେନ୍ତୁଳି ଦେଇଦେଲି। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମାଛ। ତ ମାଛ ବେସର ଏଇଠି ପୁରା ଟିକେ ମାନେ ଇଏ ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ଆପଣ ନିଶ୍ଚୟ ଭାବରେ କରିକି ଖାଆନ୍ତୁ।